ଜୟ ଜଗନ୍ନାଥ। ମୁଁ ବିବେଶଡ଼ା। ଆଜି ଜାନୁଆରୀ 26 ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଖାସ କରି ଶହୀଦମାନଙ୍କୁ ଯେଉଁମାନେ ବର୍ଡ଼ରରେ ଲଢ଼ୁଛନ୍ତି। ଆଜି ଗୋଟେ ଏମିତି ଜାଗା ଏଇଟା ହେଉଛି ଦେଉଳିଆ ମୁଣ୍ଡା।
ଚାଲୁନୁ, ଚାଲେ।
କିନ୍ତୁ ଦେଉଳିଆ ମୁଣ୍ଡା ଏ ଲୋକେସନଟା ବି ବଢ଼ିଆ। ଲୋକେସନଟା ଟିକେ ଦେଖେଇଦେଲେ।
ବ୍ଲର୍ ହେଇଯାଉଛି ରେ।
ରୋଡ଼ଟା ଟିକେ ଦେଖା। ମୁଁ ଏମିତି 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 ନାଚିବି, ଏମିତି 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 ଏମିତି।
ଆମେ ଚାଲି ଚାଲି ଯାଉଛୁ। ମୋ ବସ୍ ଆମ ସହିତ ସ୍କାମ୍ କରିଦେଇଛି, ତେଣୁ ଆମେ ଚାଲି ଚାଲି ଯାଉଛୁ। ସେ 1.5 କିଲୋମିଟର ହେଲାଣି, ଆମେ ଚାଲି ଚାଲି ଚାଲିଛୁ। ଆଚାର୍ଯ୍ୟ ବିହାରରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ଚାଲି ଚାଲି ଆସିଲୁ, ତାପରେ ଏବେ ଚାଲିଛୁ ଆଉ ଭଲ ଭଲ ଜାଗା ଏକ୍ସପ୍ଲୋର କରିବା ପାଇଁ।
ପୁରା ସେ ଉପରକୁ ଯିବା।
ମାଡ଼ି ଚାଲ।
ଚିଲା ମାଡ଼ି ଚାଲ। ଦେଖନ୍ତୁ, ଆମେ ପୁରା ପାଖାପାଖି ପହଞ୍ଚିଗଲୁଣି। ଆହୁରି କିଛି ବାଟ ଅଛି। ଏଇଟା ବଢ଼ିଆ ଜାଗାଟା, ଜଙ୍ଗଲିଆ ଜାଗାଟା ନା ଗାଁ ଜାଗାଟା।
ଚାଲ।
ରରେ ଗାତଟା ଦବ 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 ଦବ। ମୋଟା ବଢ଼ିଆ ଲାଗୁଛି ଜାଗାଟା। ଚାଲନ୍ତୁ ଦେଖିବା। ସୂର୍ଯ୍ୟ କିରଣଟା ବି ଜୋର ପଡ଼ୁଛି। ପୁରା ପାଖାପାଖି ପହଞ୍ଚିଗଲାଣି। ହଉ, ଚାଲନ୍ତୁ ଦେଖିବା, ସେଠିକି ଗଲା ପରେ ଦେଖିବା ଆଉ କ'ଣ ଅଛି। ଆଉ ଚାଲ, ଥର ପହଞ୍ଚିଗଲୁ ପୁରା ଜାଗା ମୁଣ୍ଡରେ। ଦେଖନ୍ତୁ ଲୋକେସନଟା। ଜାଗାଟାକୁ ଥରେ ଆସନ୍ତୁ, ଯିଏ ଭୁବନେଶ୍ୱର ରହୁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ ଏ ଜାଗା। ମୁଁ ବି ଜାଣିନଥିଲି, ମୋତେ ଗୋଟେ ଭାଇ କହିଲେ, ଚିହ୍ନିନି ସେ ଭାଇଙ୍କୁ। ମୋତେ ମୁଁ ପଚାରିଲି ଖାଲି ଏମିତି, ଲୋକେସନଟା କେଉଁଠି ଗୋଟେ କୁହ, ଭଲରେ ବୁଲିବାକୁ ଯିବୁ ଗୋଟେ ଭଲ। ତାପରେ ସେ ଗୋଟେ ଲୋକେସନଟା କହିଲେ, ମୁଁ ମ୍ୟାପ୍ରେ ମାରି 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 ପଳେଇ ଯାଇଛି।
ଏଠି ମୟୂର ବୋବଉଛନ୍ତି।
ମୟୂର ବି ବୋବେ। ଆଉ କିଛି ସମୟ ଯାଉ, ଦେଖ ମୟୂର ଉପରୁ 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 ଦେଖ। ସୂର୍ଯ୍ୟଟା କେମିତି ଡାଉନ୍ ଅଛି ଦେଖ ଉପରକୁ। ଏ ରେଡି, ପୁରା ଗୁଆ ଘିଅ, ପୁରା ଇଟିଲି ଦୋସା, ଗୁଆ ଘିଅ।
ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
ଗୁଆ ଘିଅ, ଗୁଆ ଘିଅ, ବଢ଼ିଆ ଗୁଆ ଘିଅ, ଗୁଆ ଗୁଆ ଗୁଆ।
ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଭାଇ କହିବ ଆ ହଁ କରିବ।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ। ମୁଁ ଆଇନା, ତମେ ଟିକିଲି ବଉଳ ଲୋ। ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ। ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ। ହେ, ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ।
ଦେଖନ୍ତୁ ଲୋକେସନ୍, ଏଇଠି ଗୋଟେ ଗୁମ୍ଫା। ବାପା, ଦେଉଳି ମୁଣ୍ଡିଆ ଜିନ୍ଦାବାଦ। ଏ ଜାଗାକୁ ଭାଇ ଦୟାକରି ଯିଏ ଆସିନ ଥରେ ବୁଲିକି ଯାଅ। ଯଦି ମନ ଶାନ୍ତି ନହେଲା,
ତିନିଟା ପାହାଡ଼, ତିନିଟା ପାହାଡ଼ ଲାଗି ଲାଗି ଅଛି।
ଯଦି ଜାଗାଟା ନ ଭଲ ହେଇଲା, ମୋତେ ଅନସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିବନି।
ନା ଭାଇ, ମୋତେ ତ ପୁରା ଅଲଗା ପ୍ରକାର ଲାଗୁଛି।
ପାଣି ଫାଣି ବୋତଲ କିନ୍ତୁ ଧରିକି ଆସିଥିବ।
ସାଙ୍ଗ, କେମିତି ଲାଗୁଛି କହିଲି ଜାଗାଟା?
ଭଲ ଲାଗୁଛି। ଖାଲି ଟିକେ ପାଣି ଫାଣି ବୋତଲ, ଟିକେ ଖାଇବା ଶୁଖିଲା ଖାଦ୍ୟ ଜିନିଷ ଟିକେ ନେଇକି ଆସିଥିବ। ଯଦି ପିକନିକ୍ କରିବାର ଇଚ୍ଛା ଅଛି, ହାଣ୍ଡି ଡ୍ରମ ଯାହା ନେବା କଥା, ପରିବା ପତ୍ର ନେଇକି ଆସିଥିବ, ସେଇଠି ଅଛି।
ଏବେ ଡ୍ରମ୍ଟା କ'ଣ ହବ?
ହଁ, ଏଇ ଯୋଉ ଆମର ଡିସ୍ ସେ ଧରିକି ଆସିଥିବେ, ସେଇଠି ରୋଷେଇ କରିବ, ସେଠି ଚୁଲି ଫୁଲି ଅଛି। କିନ୍ତୁ ପାଣି ଫାଣି ଆଉ ଖାଦ୍ୟ, ଶୁଖିଲା ଖାଦ୍ୟ ଜିନିଷ ଧରିକି ଆସିଥିବ। ଏଠି କିଛି ସେମିତି ସୁବିଧା ନାହିଁ, ଏଇଟା ଖାଲି।
କିନ୍ତୁ ଭାଇମାନେ, ଦୟା କରିକି କେହି ଲକଡାଉନ୍ ସମୟରେ ଘରୁ ବାହାରନ୍ତୁନି, ଭାରି ଅସୁବିଧା। ଯଦି ଏ ଜାଗାକୁ ଯିଏ ଆସୁଛନ୍ତି, ନିଜ ଗାଡ଼ି ଫାଡ଼ି ଯଦି କିଏ ଆସୁଛନ୍ତି ଆସନ୍ତୁ, ନହେଲେ କେହି ଆସନ୍ତୁନି, କାହିଁକିନା ଏ ଜାଗାକୁ କିଛି ଗାଡ଼ି ମଟର ହିଁ ଆସୁନି। ତମକୁ ଗୋଟେ 5 କିଲୋମିଟର ସେଇଠୁ ଚାଲି ଚାଲି ଆସିବାକୁ ପଡ଼ିବ, ଯାହାର ଗାଡ଼ି ଅଛି, କାର୍ ଅଛି କି ବାଇକ୍ ଅଛି।
ମୋ ବସ ଭରସାରେ ଆସିଲା ମାନେ ସେଇଆ।
ହଁ।
ମୋ ବସ ଭରସାରେ ଆସିଲା ମାନେ ଅସୁବିଧା।